ଶାସ୍ତ୍ର ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଘରେ ଧନ, ଧାନ୍ୟ, ଲକ୍ଷ୍ମୀ, ବିଦ୍ୟା ଏବଂ ସରସ୍ୱତୀ, ଗଣେଶଙ୍କର ଆବିର୍ଭାବ ହୁଏ। ଫଳରେ ଆମେ ଯଶସ୍ୱୀ, କୀର୍ତ୍ତିବାନ, ସର୍ବସମ୍ପନ୍ନା ହୋଇପାରନ୍ତି। ଆମେମାନେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ଲକ୍ଷ୍ମୀଙ୍କର ଆଗମନ ଏହି ସମୟରେ ହୋଇଥାଏ। ଡିଭାଇନ୍ ମୁହୂର୍ତ୍ତ, ଭଗବାନଙ୍କର, ସୃଷ୍ଟିକର୍ତ୍ତାଙ୍କର ସମୟ, ଆଶୀର୍ବାଦର ସମୟ। ଏହି ସମୟରେ ଆମେ ଯଦି ଯୋଗ ଧ୍ୟାନ, ଏହି ସମୟରେ ଉଠି 1 ଘଣ୍ଟା ଯୋଗ କଲେ ଏକାଗ୍ରତା, ଆୱାରନେସ୍, ସଜାଗତା, କ୍ରିଏଟିଭିଟି, ନିରୋଗୀ ରହିପାରନ୍ତି, କ୍ରିଏଟିଭିଟି ବଢ଼ିଥାଏ, ମାନସିକ ଶାନ୍ତି ମିଳେ, ଷ୍ଟ୍ରେସରୁ ମୁକ୍ତି ମିଳିଥାଏ। ଯୋଗ ସାଧନା, ଆସନ, ପ୍ରାଣାୟାମ, ଧ୍ୟାନ ଆଦିର ଅଭ୍ୟାସ କରିବାର ଉପଯୁକ୍ତ ସମୟ, ନଲେଜ, ଜ୍ଞାନ ପାଇବାର ଉପଯୁକ୍ତ ସମୟ, ନିରୋଗୀ ରହିବାର ଉପଯୁକ୍ତ ସମୟ। ଆସନ୍ତୁ ଆଜି ଜାଣିବା ବ୍ରହ୍ମ ମୁହୂର୍ତ୍ତର ମହତ୍ଵ ଏବଂ କ'ଣ ଆମେ କରିବା ବ୍ରହ୍ମ ମୁହୂର୍ତ୍ତରେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରତ୍ୟେକ ଦିନ ସକାଳ 4:30ରେ ଉଠି ନିଜର ମନପସନ୍ଦ ଦେବତାଙ୍କୁ ଧ୍ୟାନ କରିବା, କିଛି ଯୋଗ ଓ ମେଡ଼ିଟେସନ୍ କରିବା ଏବଂ ଏକ ଲମ୍ବା ୱାକ୍ରେ ବାହାରିଯିବା। ଆହ, କି ସୁନ୍ଦର ସେ ଅନୁଭୂତି! ପ୍ରତ୍ୟେକ ଦିନ ମୁଁ ଏଇ ଅନୁଭୂତିକୁ ଅନୁଭବ କରେ। ଘରକୁ ଫେରି କି ଆନନ୍ଦର ଅନୁଭୂତି ଆସେ, ଲାଗେ ଦୁନିଆଟା ବଦଳି ଯାଇଛି। ମୋ ପାଇଁ ସବୁ ଲୋକମାନେ ମୋର ଅତି ନିଜର। ମୋ ପ୍ରତି ତାଙ୍କର ଗୋଟିଏ ମମତା ଜାଗ୍ରତ ହୁଏ। କାହିଁକି ହସି ହସି ହସ ହସ ମୁହଁ ଦେଖିବା ପାଇଁ ଓ ତାଙ୍କର ଆନନ୍ଦିତ ବ୍ୟକ୍ତି, ଯେତେବେଳେ ଆମେ ଆନନ୍ଦ ହୋଇଯାଇଥାନ୍ତି, ଆମେ ସବୁ ବ୍ୟକ୍ତିଙ୍କର ଗୋଟିଏ ଆଦରର ପ୍ରାପ୍ତ ବନିଯାଆନ୍ତି। କାହିଁକି ନା ଯେମିତି ଚୁମ୍ବକ ଭଳି ନେଗେଟିଭ ନେଗେଟିଭକୁ ଆକର୍ଷଣ କରିଥାଏ, ପଜିଟିଭ ପଜିଟିଭକୁ ଆକର୍ଷଣ କରିଥାଏ, ସେଇଭଳି ଅଜାଣତରେ ହେଉନା କାହିଁକି ଆମେ ପରସ୍ପର ନିଜ ଉର୍ଜାର ଆଦାନ ପ୍ରଦାନ କରିଥାନ୍ତି। ତ ଆମ ପାଖରେ ଯଦି ପଜିଟିଭ ଉର୍ଜା ଥାଏ, ସେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେ। ତ ସେଥିପାଇଁ ଏସବୁ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ କରନ୍ତି, ପଜିଟିଭ ଏନର୍ଜିକୁ ଆମେ ଏନହାନ୍ସ କରନ୍ତି, ବଢ଼ାନ୍ତି, ତ ଅଟୋମେଟିକ୍ ସମ୍ପର୍କ ଭଲ ହୋଇଯାଇଥାଏ, ଆନନ୍ଦ ଖୁସିରେ ରୁହନ୍ତି ଓ ଲୋକମାନେ ମଧ୍ୟଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇପାରନ୍ତି। ବ୍ରହ୍ମର ଅର୍ଥ ଜ୍ଞାନ, ମୁହୂର୍ତ୍ତର ଅର୍ଥ ସମୟ। 80 ବର୍ଷରୁ ଉପରେ ବଞ୍ଚିବା, ସିଧା ଚାଲିବା, ଅଣ୍ଟା ନଇଁବ ନାହିଁ, ଆଉ କୌଣସି କ୍ରୋନିକ୍ ଡିଜିଜ୍ ହୁଏ ନାହିଁ। ଏହା ସାଇନ୍ସ ମଧ୍ୟ ପ୍ରୁଭ୍ କରିଛି। ଆୟୁର୍ବେଦ ଗୋଟିଏ ବିଜ୍ଞାନ। ଯୋଗ ଏବଂ ଆୟୁର୍ବେଦ ବିଜ୍ଞାନ ଅନୁସାରେ ଯେଉଁମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଏସବୁ କାର୍ଯ୍ୟ କରୁଛନ୍ତି, ସେମାନେ ନିରୋଗୀ ଜୀବନଯାପନ କରୁଛନ୍ତି, କ୍ରୋନିକ୍ ଡିଜିଜ୍ରେ ଆକ୍ରାନ୍ତ ହେଉନାହାନ୍ତି, ଯେଭଳିକି ଡାଇବେଟିସ୍, ହାଇ ବିପି, କ୍ୟାନ୍ସର ଇତ୍ୟାଦି ଡିଜିଜ୍ ସେମାନଙ୍କୁ ପ୍ରିଭେଣ୍ଟ କରିଥାଏ ଏହି ଯଦି ଆମେ ଫଲୋ କରନ୍ତି ଏହି ନିୟମ। ଅଷ୍ଟାଙ୍ଗ ହୃଦୟ ଗ୍ରନ୍ଥ ଅନୁସାରେ, ଏହା ଏକ ଆୟୁର୍ବେଦ ଗ୍ରନ୍ଥ, ଏହା ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ବୟସ ଅଧିକ ସମୟ ଆମେ ବଞ୍ଚିପାରିବା, ବୟସ ବଢ଼ି ଚାଲେ, ନିରୋଗୀ ରହିପାରିବା, ମଜବୁତ ଓ ନିରୋଗୀ ରୁହେ ଶରୀର, ଜୀବନ କାଳ ବୃଦ୍ଧି ହୁଏ। ସକାଳୁଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଆମେମାନେ ନିଜର ବ୍ୟବସାୟ, ପରିବାର ଓ ସମୟ ସମାଜରେ ଥିବା ଆମ ଉପରେ ଥିବା ଦାୟିତ୍ୱକୁ ଆମେ ଲିଭେଇଥାନ୍ତି। ଏହିସବୁ କାମ କରିବାରେ ଆମର ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବିତି ଯାଇଥାଏ। ରାତିରେ ଶୋଇବା ସମୟରେ ନିଜକୁ ଅଳ୍ପ କିଛି ସମୟ ମିଳେ, କିନ୍ତୁ ସେ ସମୟରେ ଶରୀରର ଉର୍ଜା ବହୁତ କମ୍ ଥାଏ। କେବଳ ଗୋଟିଏ ଯେଉଁଠି ଆପଣମାନେ ଦିନକୁ ତ କେବଳ ସେଇ 24 ଘଣ୍ଟା, କିଛି ସମୟ ଆମକୁ ମାନେ ମିଳିଥାଏ କେତେବେଳେ ଆମେ ଶୋଇବା ପୂର୍ବରୁ। କିନ୍ତୁ ସେ ସମୟରେ କୌଣସି କରିବା ପାଇଁ, କୌଣସି କାର୍ଯ୍ୟ ହାତକୁ ନେବା ପାଇଁ, ମି ଟାଇମ୍ ସେ ସମୟରେ ନିଜକୁ ଦେବା ପାଇଁ ବହୁତ କମ୍ ଇଚ୍ଛା ହୁଏ, ଲାଗିଯାଏ, ଥକି ଯାଆନ୍ତି, ଲାଗିଯାଏ କି ଏଇ ସମୟରେ ମୁଁ ରେଷ୍ଟ କରିବି। କେବଳ ଗୋଟିଏ ଯେଉଁଠି ଆପଣମାନେ ନିଜକୁ ତାଜା କରିପାରିବେ, ଏନର୍ଜି ସହିତ ଯୋଡ଼ି ପାରିବେ ଏବଂ ନିଜର ଦେହରେ ଥିବା ଶକ୍ତିକୁ ବଢ଼େଇ ପାରିବେ, ସେ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଆଉ ସେଇ ସମୟ ମାନେ ମି ଟାଇମ୍। ଏହି ସମୟରେ ସହଜରେ ଜାଗୃତ ହୋଇପାରିବେ, ଅନ୍ତର୍ମୁଖୀ ହୋଇପାରିବେ। ଏହା ଏକ ବିଶେଷ ସମୟ।
ବ୍ରହ୍ମ ମୁହୂର୍ତ୍ତର ବାତାବରଣରେ ନୂଆ ଫ୍ରେଶ୍ ଅକ୍ସିଜେନ୍ ଅଧିକ ମାତ୍ରାରେ ଥାଏ। International Journal of Yoga and Allied ସାଇନ୍ସର ଅନୁସାରେ ଏହି ସମୟରେ ବାତାବରଣରେ ନୂଆ ଫ୍ରେଶ୍ ଅକ୍ସିଜେନ୍ ଅଧିକ ମାତ୍ରାରେ ଥାଏ। ଏହା ଅତି ସହଜରେ ହିମୋଗ୍ଲୋବିନ୍ ସହିତ ମିଶି ଅକ୍ସି ହିମୋଗ୍ଲୋବିନ୍ ବନାଇଥାଏ। ଏହାଦ୍ୱାରା ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୁଏ, ଉର୍ଜା ବଢ଼େ, ରକ୍ତଚାପର ସନ୍ତୁଳତା ରକ୍ଷା କରେ, ଖଣିଜ ଭାଇଟାମିନ୍ସର ଅବଶେଷତା ବଢ଼େ। ଏବେ ଜାଣିବା କଥା ଆପଣମାନେ ଜାଣି ରଖନ୍ତୁ, ଏହି ସମୟରେ ଆମେ ପାଞ୍ଚଟି କାମ କରିବାର ବିଶେଷତା ଅଛି।
ସିନେରୀ ପୁରା ମସ୍ତ ଆସୁଛି।
ପ୍ରଥମଟି ହେଲା ଧ୍ୟାନ। ଧ୍ୟାନ ଦ୍ୱାରା ଆମେ ଆତ୍ମସ୍ୱରୂପର ନିଜର ଦର୍ଶନ କରିପାରିଥାନ୍ତି।
ଚାଲୁନ। ସାମ୍ନାରେ ଚାଲ। ଆସିବ।
ଯେବେ ପୁରା ଦୁନିଆ ଶୋଇ ରହିଥାଏ, ଏହି ସମୟରେ ଧ୍ୟାନ କରି ତାର ଶ୍ରେଷ୍ଠତା ଆମେ ପାଇପାରିବା।
କିନ୍ତୁ ମଝିରେ ମଝିରେ କମି ଯାଉଛି ପୁଣି।
ସଜଗତାର ସ୍ତର ସର୍ବୋଚ୍ଚ ଥାଏ ଏହି ସମୟରେ। ସର୍ବଶ୍ରେଷ୍ଠ ଧ୍ୟାନର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଦ୍ୱିତୀୟରେ ଆମେ ଜ୍ଞାନ ପଢ଼ିବା ୟା ଶୁଣିବା। ଅଷ୍ଟାଙ୍ଗ ହୃଦୟ ଅନୁସାରେ ଜ୍ଞାନର ସିଦ୍ଧାନ୍ତକୁ ଖୋଜିବା, ଶାସ୍ତ୍ର ପଢ଼ିବା। ଧର୍ମଶାସ୍ତ୍ର ଅନୁସାରେ ଏହି ସମୟରେ ଶାସ୍ତ୍ର ଅଧ୍ୟୟନ କଲେ ମାନସିକ ସମସ୍ୟା ଦୂର ହୁଏ। ତୃତୀୟରେ ହେଉଛି ଯୋଜନାବଦ୍ଧତା, ନିଜର ଯୋଜନା କରିବା। ପ୍ରତ୍ୟେକ ଦିନର କାମ ଯଦି ଆମେ ଯୋଜନା କରି ଲିଷ୍ଟ ବନେଇ କରିବା, ତାର ଫଳ ଅଧିକା ଆମେ ପାଇବା। ଅତୀତରେ କରିଯାଇଥିବା କାମର ଭୁଲ କ'ଣ ଅଛି, ସଠିକତା ନିରୂପଣ କରିବା, ନିଜକୁ ସୁଧାରିବା, ଏହିସବୁ କାମ ଆମେ କରିପାରିବା। ଚତୁର୍ଥରେ ଆତ୍ମନିରୀକ୍ଷଣ, ସେଲ୍ଫ ରିଏଲାଇଜେସନ୍। ପଛ ଦିନର କାର୍ଯ୍ୟକୁ ମନେ ପକାଇବା। ଈର୍ଷା, କ୍ରୋଧ, ଲୋଭ ଇତ୍ୟାଦି ନକାରାତ୍ମକ ଗୁଣକୁ କେତେଥର ଆମେ କରିଛେ, ତାର ଚିନ୍ତା କରି ଆଗକୁ ସତର୍କ ହେବା। ଏହି ଭାବନାକୁ କମ୍ କରିବା ପାଇଁ ଶପଥ ନେବା। ଫଳରେ ଆମେ କର୍ମ ବନ୍ଧନରୁ ମୁକ୍ତ ହେବା। ନିଜର ମାତା, ପିତା, ଗୁରୁ ଆଉ ଭଗବାନଙ୍କୁ ସ୍ମରଣ କରିବା। ଏହି ସମୟରେ କ୍ଷମା ପ୍ରାର୍ଥନା କରିବା ଏବଂ ସତ୍ୱଗୁଣକୁ ବଢ଼ାଇବା। ଆପଣମାନେ ତମ ଗୁଣ, ରଜ, ସତ୍ୱ ଆଣ୍ଡ ତମ ଗୁଣ ବିଷୟରେ ନିହାତି ଭାବରେ ଶୁଣିଥିବେ, ଯାହା ଆମ ଶରୀରରେ ଥିବା ତିନୋଟି ଗୁଣ ଏବଂ ତିନୋଟି ଦୋଷ ମଧ୍ୟରୁ ସତ୍ୱ ଗୁଣକୁ ଯଦି ଆମେ ବଢ଼ାଇ ରଖନ୍ତି, ତାହେଲେ ଆମେ ଅଧିକାରୁ ଅଧିକା ନିରୋଗୀ ରୁହନ୍ତି, କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଇଥାଏ। ସତ୍ୱ ଗୁଣ ଯେତେବେଳେ ବଢ଼ିଯାଏ, ଏହି ସମୟରେ ଉଠି ଏଇ ପାଞ୍ଚଟି ଉପାୟ ଯେତେବେଳେ ଆପଣମାନେ କରନ୍ତି, ନିରୋଗୀ ଆମେ କାହିଁକି ରହନ୍ତି? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଶରୀର ରୋଗାକ୍ରାନ୍ତ ହୁଏ ନାହିଁ। ରୋଗଟି ପ୍ରଥମେ ଆସେ କାହା ଦ୍ୱାରା? ପ୍ରଥମେ ଆକ୍ରାନ୍ତ ହୁଏ ଆମର ଉର୍ଜା ମାଧ୍ୟମରେ। ଆମର ଶରୀରରେ ତା ସ୍ଥୂଳ ଶରୀର, ତେଣୁ ଆମେ ଦେଖିପାରୁଛେ, ଅନୁଭବ କରିପାରୁଛେ, କିନ୍ତୁ ସୂକ୍ଷ୍ମ ଶରୀରକୁ ଆମେ ଅନୁଭବ କରିପାରୁନାହିଁ, ଉର୍ଜାକୁ ଆମେ ଅନୁଭବ କରିପାରୁନାହିଁ। ଯଦି ଚିନ୍ତା କରିବା, ଜାଣିବା ତା ବିଷୟରେ, ତେବେ ତା ଆମେ ଅନୁଭବ କରିବା। ଉର୍ଜା ଫିଲ୍ କରିଥିବେ, ଯେଉଁଦିନ ରାତିରେ ନିଦ ଭଲ ହଉନାହିଁ, ସକାଳୁ ଉଠି କେମିତି ଲାଗୁଛି? ପୁରା ଉର୍ଜା ଶକ୍ତି ଡାଉନ୍ ରହୁଛି। ଯେଉଁଦିନ ଆମର ଇନଡାଇଜେସନ୍ ହେଇଛି କିମ୍ବା ଜ୍ୱର ଅଛି, କେମିତି ଲାଗୁଛି ଦେହ? ଉଠିବା ପାଇଁ ଇଚ୍ଛା ହେଉନାହିଁ। ସେତେବେଳେ ଫିଲ୍ କରିବେ ଯେ ଉର୍ଜା ଶକ୍ତି ବହୁତ ଡାଉନ୍ ଅଛି। ତେଣୁ ଉର୍ଜା ଶକ୍ତିକୁ ବଢ଼ାଇବା ପାଇଁ ଏହି ପାଞ୍ଚଟି ଉପାୟ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ କରିବେ। ଯେତେବେଳେ ଗୋଟିଏ ରୋଗ ଆସେ, କୌଣସି ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହୁଅନ୍ତି, ପ୍ରଥମେ ସେ ଆକ୍ରାନ୍ତ କରେ ଆମର ଉର୍ଜାର ଲେଭେଲକୁ, ତାପରେ ମାନସିକ ସ୍ତରକୁ ଆସେ। ଉର୍ଜା ଯେତେବେଳେ ୱିକ୍ ଥାଏ, ସେ ଆକ୍ରାନ୍ତ କରେ, ମାନସିକ ସ୍ତରକୁ ଆସେ। ତେବେ ଯାଇ 5 ଦିନ ପରେ ଆମେ ଅନୁଭବ କରନ୍ତି, ମୋର ଶରୀର ଅସୁସ୍ଥ ଅଛି, ମୋତେ ଥଣ୍ଡା, ଜ୍ୱର, କାଶ, କୌଣସି ବି ରୋଗାଗ୍ରସ୍ତ ଆମେ ହୋଇଛେ, ଦେହ ପୀଡ଼ା ହେଉଛି। ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ିକି ରହିବ, ସେହି ସମୟରେ ସେ ଭଲ ଭାବରେ ଫାଇଟ୍ କରେ, ଆମକୁ ମେଡ଼ିସିନ ମଧ୍ୟ ଦରକାର ହୁଏ ନାହିଁ। ଏସବୁ ନୀତି ଆମେ ଫଲୋ କରି, ଲାଇଫଷ୍ଟାଇଲକୁ ଚେଞ୍ଜ କରି ଆମେ ପ୍ରିଭେଣ୍ଟ କରିପାରିବା ପ୍ରତ୍ୟେକ ରୋଗକୁ। ତେଣୁ ଏହି ପାଞ୍ଚଟି ଉପରେ ଫଲୋ କରିବେ, ଏହି ପାଞ୍ଚଟି ନିୟମ ଫଲୋ କରିବେ ଆପଣମାନେ, ବ୍ରହ୍ମ ମୁହୂର୍ତ୍ତରେ ଉଠିଯିବେ, ଅଧିକାରୁ ଅଧିକା ଉର୍ଜାର ଅନୁଭବ କରିବେ ଏହି ସମୟରେ। Stay healthy and stay happy. ଚ୍ୟାନେଲକୁ ସବସ୍କ୍ରାଇବ୍।